ଛତିଶଗଡ଼ ରାଜ୍ୟର ମୈନପୁର ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷା ବଳକୁ ମିଳିଛି ଏକ ବଡ଼ ସଫଳତା। ଜଙ୍ଗଲ ଭିତରେ ମାଓବାଦୀମାନେ ଲୁଚାଇ ରଖିଥିବା ପ୍ରାୟ 46 ଲକ୍ଷରୁ ଅଧିକ ଟଙ୍କା ଏବଂ ଭାରୀ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର ପୋଲିସର E30 team ଏବଂ ଧମତରୀ ଡିଆର୍ଜିର ମିଳିତ ଏକ ଟିମ୍ ମୈନପୁର ଥାନା ଅନ୍ତର୍ଗତ ବଡ଼େ ଗୋବରା ଗ୍ରାମର ସାମସାଟି ଜଙ୍ଗଲରେ ଏହି ସର୍ଚ୍ଚ ଅପରେସନ ଚଳାଇଥିଲେ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ସୂଚନା ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ପ୍ରତିବନ୍ଧିତ ସିପିଆଇ ସଂଗଠନର କ୍ୟାଡରମାନେ ପାହାଡ଼ି ଇଲାକାରେ ଏହି ସବୁ ସାମଗ୍ରୀ ଡମ୍ପ କରି ରଖିଥିବା ସୂଚନା ମିଳିଥିଲା। ଜବତ ହୋଇଥିବା ଅସ୍ତ୍ରଶସ୍ତ୍ର ହେଉଛି ଗୋଟିଏ ଭରମାର ବନ୍ଧୁକ ଏବଂ ଗୋଟିଏ ସୁରକା ରାଇଫଲ, AK-47ର 45 ରାଉଣ୍ଡ ଗୁଳି, 32ଟି ବିଜିଏଲ୍ ସେଲ୍, ଇନସାସ୍ ଏବଂ ଏସ୍ଏଲ୍ଆର୍ର ଗୁଳି ସହ ପ୍ରାୟ 200ରୁ ଅଧିକ ଜୀବନ୍ତ ଗୁଳି, ବିପୁଳ ପରିମାଣର ଇଲେକ୍ଟ୍ରୋନିକ୍ ଏବଂ ନନ୍ ଇଲେକ୍ଟ୍ରୋନିକ୍ ଡେଟୋନେଟର ସହ ଗୋଟିଏ ଲାପଟପ୍, ଦୁଇଟି ୱାକିଟକି ଏବଂ ବହୁ ପରିମାଣର ନକ୍ସଲ ସାହିତ୍ୟ ବହି ସହ ମାଓ ସାମଗ୍ରୀ ଏବଂ 46,31,500 ନଗଦ ଟଙ୍କା ଜବତ କରାଯାଇଛି। ଧମତରୀ ଗରିଆବନ୍ଧ ନୂଆପଡ଼ା ଡିଭିଜନର ଶୀର୍ଷ ନକ୍ସଲ ନେତାମାନେ ଏହି ବିପୁଳ ପରିମାଣର ଟଙ୍କା ଓ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ। ପୋଲିସର କହିବା ଅନୁଯାୟୀ, ଗତ 2 ବର୍ଷ ଧରି ଚାଲିଥିବା ନକ୍ସଲ ମୂଳପୋଛ ଅଭିଯାନ ଏବଂ ସରକାରଙ୍କ ପୁନର୍ବାସ ନୀତି ଯୋଗୁଁ ମାଓବାଦୀମାନେ ଏବେ କଣଠେସା ହୋଇପଡ଼ିଛନ୍ତି। ଏହି ବଡ଼ ସଫଳତା ପରେ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
आज आत्मसमर्पित माओवादियों से पूछताछ के बाद में कुछ डंप के लोकेशन को हमने ट्रेस किया था, तो उन्हीं की रिकवरी के लिए फोर्स रवाना हुई थी, धमतरी और गरियाबंद की संयुक्त फोर्स। तो उन्हें दो डंप रिकवर करने में सफलता मिली है, जिसमें से एक डंप में 46,31,500 रुपये कैश, जिसमें 2 लाख रुपए लगभग पुराने 2000 के नोट हैं, शेष 500 रुपये के नोट, और एक अन्य डंप से एक भरमार बंदूक, एक देसी ग्रेनेड लॉन्चर, जिसको सुरका राइफल बोला जाता है नक्सलियों द्वारा उनके बोलचाल में, 160 नग के आसपास अलग अलग हथियारों के राउंड, कुछ इलेक्ट्रॉनिक डिवाइसेस, नक्सल साहित्य और डेटोनेटर वगैरह, इस तरह के अन्य भारी मात्रा में सामान बरामद करने में सफलता प्राप्त हुई।
सर, ये सरेंडर होने के बाद अब लगातार पहले से भी ज़्यादा डंप जो बरामद हो रहे हैं, आगे भी इस तरह की कार्रवाई देखने को मिलेगी?
संभव है। अभी तक उनके ज्ञात डंप को हमने रिकवर कर चुके थे, जिसमें ऑटोमेटिक वेपन वगैरह हमें प्राप्त हुआ था। इसके अलावा अन्य जो माओवादी जो विभिन्न मुठभेड़ों में मारे गए हैं, जिनकी जानकारी में डंप रहा होगा, जिसके संबंध में इन्हें जो क्लू अलग अलग पूछताछ में मिल रहे हैं, उसके आधार पे सर्च करके भी डंप निकाले जा रहे हैं।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।